ଦୀର୍ଘ 17 ବର୍ଷ ପରେ ଆର୍ ଉଦୟଗିରି ସବ୍ ଜେଲରୁ ଚମ୍ପଟ ମାରିଥିବା ଜଣେ କଏଦୀକୁ କାବୁ କରିଛି ମୋହନା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମାଳସ୍ପାଦର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାଳ ବିଷୟ ଏକ ପାରିବାରିକ କଳହକୁ ନେଇ ବିଚାରାଧୀନ କଏଦୀ ଭାବେ ଆର୍ ଉଦୟଗିରି ଜେଲରେ ଦିନ କାଟୁଥିଲେ। ସୂଚନା ପ୍ରକାରେ 2006 ମସିହାରେ ମାର୍ଚ୍ଚ 24 ତାରିଖରେ ମାଓବାଦୀମାନେ ଆର୍ ଉଦୟଗିରି ଜେଲକୁ ଆକ୍ରମଣ କରିଥିଲେ। ସେହି ସମୟରେ ଜେଲରେ ଥିବା ପୂର୍ଣ୍ଣଚନ୍ଦ୍ର ମାଳ ବିଷୋୟୀ ଏହାର ସୁଯୋଗ ନେଇ ଫେରାର ହୋଇଯାଇଥିଲା। ଫେରାର ହେବା ପରେ ତା ନାମରେ ୱାରେଣ୍ଟ ଥିଲା ସୁଦ୍ଧା ପୋଲିସ ହାବୁଡ଼ରେ ପଡ଼ିନଥିଲେ ପୂର୍ଣ୍ଣଚନ୍ଦ୍ର। ତେବେ ଆଜି କୌଣସି ସୂତ୍ରରୁ ଖବର ପାଇ ମୋହନା ପୋଲିସ କିରାମ ଗ୍ରାମରେ ଚଢ଼ାଉ କରି ପୂର୍ଣ୍ଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆର୍ ଉଦୟଗିରିରୁ ଦେବାଶିଷଙ୍କ ରିପୋର୍ଟ, ଡୁମାଣି ଟିଭି।